ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଯୋଜନା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କାଳିଆ ଯୋଜନା ବା ସହାୟତାରେ ବହୁତ ଚାଷୀ ଭାଇ ଓ ଭଉଣୀମାନେ ଅଛନ୍ତି, ଯେଉଁମାନେ ବାରମ୍ବାର ଆପ୍ଲାଏ ବା ଆବେଦନ କରି ମଧ୍ୟ ସହାୟତା ପାଇପାରୁନାହାନ୍ତି। ଆମ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ସବୁ ଜାଣିପାରିବେ ଆଉ ଆଗାମୀ କାଳିଆ ଯୋଜନାରେ ସାମିଲ ମଧ୍ୟ ହୋଇପାରିବେ। କିଛି ଚାଷୀ ଭାଇ ଓ ଭଉଣୀମାନେ ଅଛନ୍ତି, ଯେଉଁମାନେ କି କାଳିଆ ସହାୟତା ବିଲକୁଲ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି ଏବଂ ଆଉ କିଛି ଚାଷୀ ଭାଇ ଓ ଭଉଣୀମାନେ ଅଛନ୍ତି, ଗୋଟିଏ କିମ୍ବା ଦୁଇଟା ପାଇ ଅଧାରୁ ରହିଛନ୍ତି ଏବଂ କିଛି ଚାଷୀ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ସେମାନଙ୍କର ଜମି ଅଛି କିନ୍ତୁ ଭୂମିହୀନରେ ପକାଇ ଦେଇଛନ୍ତି। ଆସନ୍ତୁ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏବଂ ସହାୟତା ପାଇପାରିବା। କାଳିଆ ସହାୟତା ପାଇବା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ବା କାଗଜପତ୍ର ଆବଶ୍ୟକ, ଆସନ୍ତୁ ସେ ବିଷୟରେ ଜାଣିବା। ଏକ ହେଲା ଆଧାର କାର୍ଡ଼। ଆପଣଙ୍କର ଆଧାର କାର୍ଡ଼ ନିହାତି ନେସେସରି ଅଛି। ଦୁଇରେ ହେଉଛି ବ୍ୟାଙ୍କ ଆକାଉଣ୍ଟ, ତିନି ଅଛି ଜମିବାଡ଼ିର ପଟ୍ଟା, ଚାରିରେ ହେଉଛି ମୋବାଇଲ ନମ୍ବର। ଏତିକି ହେଲେ ଆପଣ କାଳିଆ ଯୋଜନାରେ ସହାୟତା ପାଇଁ ଆବେଦନ କରିପାରିବେ। ଏକ ହେଲା ଆଧାର କାର୍ଡ଼। ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟା ନିହାତି ସଂଯୋଗ ହେଇଥିବା ଦରକାର। ଆଧାର କାର୍ଡ଼ ମୋବାଇଲ ନମ୍ବର କିପରି ସଂଯୋଗ କରିବେ ନା, ଆପଣ ଆଧାର କାର୍ଡ଼ରେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କର ଆଧାର କେନ୍ଦ୍ରକୁ ଯାଇକିନି ଆଧାର କାର୍ଡ଼ରେ ନିଜର ସ୍ଥାୟୀ ନମ୍ବରଟାକୁ ଯୋଡ଼ିଦେବେ। ତାପରେ କାଳିଆ ଯୋଜନା ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ନମ୍ବର 2 ହେଲା ବ୍ୟାଙ୍କ ଆକାଉଣ୍ଟ। ଆପଣଙ୍କ ପାଖରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ନିହାତି ଥିବା ଆବଶ୍ୟକ। ସେ ପୁଣି ନ୍ୟାସନାଲାଇଜ୍ ବ୍ୟାଙ୍କରେ ହେଇଥିବା ଦରକାର। ବ୍ୟାଙ୍କ ଆକାଉଣ୍ଟ ଆପଣ କ'ଣ କରିବେ ନା, ବ୍ୟାଙ୍କ ଆକାଉଣ୍ଟ ଯାଇ ନିଜର KYC, ଆଧାର କାର୍ଡ଼ ଫଟୋ ଦେଇ KYC କରିବେ। KYC କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର 1/1/2021ରୁ 30/12/2021 ପର୍ଯ୍ୟନ୍ତ ଆପଣଙ୍କର ବହିଟି ବା ପାସବୁକ୍ଟି ପ୍ରିଣ୍ଟ ନିହାତି ହେବା ଆବଶ୍ୟକ ଅଛି। ତିନି ହେଲା ପଟ୍ଟା। ଆପଣଙ୍କର ଡିହବାଡ଼ିର ପଟ୍ଟା ବା ଜମିବାଡ଼ିର ପଟ୍ଟା, ସେଇଟା ସାଙ୍ଗରେ ନେଇ ଆବେଦନ ଯେଉଁଠି କରିବେ, ଜନସେବା କେନ୍ଦ୍ର ଯାଇଥିବେ, ସେଇଠି ସେମାନେ ପଟ୍ଟା ମାଗିଲେ ଆପଣ ପଟ୍ଟାଟି ଦେବେ। ସେ ପଟ୍ଟାଟି ଆପଣଙ୍କର କେତେ ଜମି ଅଛି, ଜମି ଥିଲେ ଆପଣ ଚାଷୀ ବୋଲି ଗଣା ହେବେ। ସେ ଜମିବାଡ଼ିର ପଟ୍ଟା ନିହାତି ନେସେସରି ଅଛି, ସେଟାକୁ ଆପଣ ସାଙ୍ଗରେ ନେଇକିନି ଯାଇଥିବେ। ଚତୁର୍ଥ ହେଲା ମୋବାଇଲ। ଆପଣଙ୍କ ପାଖରେ ଗୋଟିଏ ମୋବାଇଲ ଥିବା ଦରକାର, ଯେଉଁ ମୋବାଇଲ ବାରମ୍ବାର ବଦଳାଇବେ ନାହିଁ। ସ୍ଥାୟୀ ମୋବାଇଲ ବା ପରମାନେଣ୍ଟ ମୋବାଇଲ ନମ୍ବର ଆମର ରହିଥିବା ଦରକାର। ସେଇ ମୋବାଇଲଟା ସାଙ୍ଗରେ ନେଇଯିବେ। ସେଇ ଯେଉଁ ମୋବାଇଲଟା କି ଆପଣ ଆଧାରରେ ଦେଇଥିବେ, ସେଇଟା OTP ଯିବ। OTP ଗଲେ ଆପଣଙ୍କର କାଳିଆ ଯୋଜନା ପକାଇବା ପାଇଁ ବା ଆପ୍ଲାଏ କରିବା ପାଇଁ ବା ଆବେଦନ କରିବା ପାଇଁ ସହାୟତା ପ୍ରଦାନ ପାଇପାରିବେ।